ପର ଗୃହରେ ବାସ କରିବା, ନିଜର ଭୋଜନ ପାଇଁ ପର ଉପରେ ନିର୍ଭର କରିବା, ସାହା ଭରସା ହୀନ ଜୀବନ, ଦାରିଦ୍ର୍ୟ ଏବଂ ଅସହାୟତା, ପଣ୍ଡିତ ବ୍ୟକ୍ତିର ନିର୍ଧନତା, ଭିକ୍ଷାବୃତ୍ତିରେ ଜୀବନ ନିର୍ବାହ କରିବା, ବାର୍ଦ୍ଧକ୍ୟ ସମୟରେ ସ୍ତ୍ରୀର ମୃତ୍ୟୁ ହେବା, ବହୁ କୁଟୁମ୍ବ ଏବଂ କନ୍ୟାଦୟ, ପ୍ରବଳ ଲୋକ ଶତ୍ରୁତା, ଜ୍ଞାତି ବନ୍ଧୁମାନଙ୍କର ଦୁର୍ଦ୍ଦଶା, ଋଣଭାର ବଢ଼ି ଚାଲିବା, ଜ୍ଞାତି ପରିଜନଙ୍କ ଅପମାନ, ମୁଖୁରା ସ୍ତ୍ରୀ, ବିଧବା କନ୍ୟା, ମୂର୍ଖ ଓ ବିନୟ ପୁତ୍ର, ଦରିଦ୍ରଜାତ ମାତା, କୃପଣ ମୁନିବର ଦାସତ୍ୱ, ସତୀ ସ୍ତ୍ରୀର ପତି ବିଚ୍ଛେଦ, ମାନୀ ଲୋକର ମାନଭଙ୍ଗ, ପ୍ରତିଷ୍ଠାବାନ ଲୋକର ଅପବାଦ, ବିଦ୍ୱାନ ଲୋକର ପରାଜୟ, କପଟୀ ଲୋକର କପଟତା ପ୍ରକାଶ, ଗୁଣହୀନ ଲୋକର ବିଦେଶ ଯାତ୍ରା, ବର୍ଷା କାଳରେ ପ୍ରବାସ ଜୀବନ, ଯୌବନରେ ଧନହୀନତା, ନବଯୌବନା ପତ୍ନୀର ବିଚ୍ଛେଦ, ଆତ୍ମୀୟ ବନ୍ଧୁଙ୍କ ଋଣଦାନ, ନଦୀ ତଟରେ ବାସ କରିବା, ଭାର୍ଯ୍ୟାର ବିଟ ପୁରୁଷ ସହ ସମ୍ପର୍କ, ବନ୍ଧ୍ୟା ସ୍ତ୍ରୀର ଜୀବନ, ଏସବୁ କଷ୍ଟଦାୟକ ଓ ଦୁଃଖପ୍ରଦ ହୋଇଥାଏ। ବୁଦ୍ଧିର ଆବଶ୍ୟକତା। ବୁଦ୍ଧି ବିହୀନରେ ବିଦ୍ୟା ହୁଅଇ ଅପୂଜ୍ୟ, ବିଦ୍ୟା ବିହୀନରେ ପୁତ୍ର ସର୍ବଦା ଅଯୋଗ୍ୟ। ବୁଦ୍ଧିବଳ ସବୁଠାରେ ଅଟଏ ପ୍ରଧାନ, ବୁଦ୍ଧି ବଳେ ହୋଇପାରେ ଅସାଧ୍ୟ ସାଧନ। ବିଦ୍ୟା ଧନ ଥାଇ ଯାର ବୁଦ୍ଧି ଅଟେ ଶୂନ, କୌଣସି କର୍ମରେ ସିଦ୍ଧି ନ ପାଏ ସେ ଜନ। ବିଦ୍ୟା ଧନ ନଥାଇ ଯେ ଅଟେ ବୁଦ୍ଧିମନ୍ତ, ଯଶ ପୌରୁଷ ସମ୍ମାନ ହୁଏ ତାକୁ ପ୍ରାପ୍ତ। ବୁଦ୍ଧି ବଳେ ଲୋକଙ୍କୁ ସେ କରିପାରେ ବଶ, ବୁଦ୍ଧି ବଳେ ଅର୍ଜେ ଧନ ସମ୍ପଦ ବିଶେଷ। ବୁଦ୍ଧିହୀନ ହେଲେ ବିଦ୍ୟା ଧନ କମିଯାଏ, ବୁଦ୍ଧିଆ ଜିଣଇ ସଭା ମଧ୍ୟେ ଯିଏ ଥାଏ। ନିର୍ବୁଦ୍ଧିଆ ହାରେ ଧନ୍ଦୀ ହୁଅଇ ସବୁଠି, ବୁଦ୍ଧିଆ ସକଳ କାର୍ଯ୍ୟେ କରଇଟି ସିଦ୍ଧି। ବୁଦ୍ଧି ଅଟେ ସବୁ କଥା ମଧ୍ୟେ ସାର, ବୁଦ୍ଧି ନଥିଲେ ସବୁ ହୁଏ ନାରଖାର।